ରାଧେ ରାଧେ। ଏମ୍ସ ଯାତ୍ରା ଭୁବନେଶ୍ୱରରୁ। ଝିଅ ଫ୍ଲାଟ୍ରୁ ଏମ୍ସକୁ ଯାଉଛୁ।
ସେଇଠି
ଯାଇ କାମ ହେଉଛି ଆଉ। କ'ଣ କରିବା, ରାସ୍ତା କାମଟା ଦରକାର, କାମ ହେଉଛି ଆଉ ହଇରାଣ ଟିକେ ହେବେ। ଏଇ ଯୋଉ ଘର, ନେଳିଆ ଘର।
ନୂଆ ହେଇଛି।
ନା, ନେଳିଆ ଘର ପାଖରେ ହେଉଛି ଗୋଟେ ଧଳା ଘର ଦେଖ।
ବାବା ଭବନ। ଧଳା ଘର ତଳେ ଅଛି।
ହଁ, ତା ସେ ଯୋଉ ହଳଦିଆ କ'ଣ ଯୋଉ ମାଟିଆ ଘର, ସେପଟକୁ ହେଉଛି ଲିପିର ଜାଗା।
ଖୁନ୍ଦା ଖୁନ୍ଦି ସବୁ ରହିବେ ଆଉ କୋଉଠି ଆଉ କିଏ ଛାଡୁଛି? ତା କାନ୍ଥରୁ ତା କାନ୍ଥ, ତା କାନ୍ଥରୁ ତା କାନ୍ଥ।
ରାସ୍ତାଟା କାମ ହେଇଗଲେ ବଢ଼ିଆ ହେଇଯିବ।
ଗାଡ଼ି ଚକ୍ ଚକ୍ ଚାଲିବ।
ଏମ୍ସ ଯାଉଛୁ ସକାଳୁ, ଆଜି 6ଟା ବେଳେ ବାହାରିଲୁ। ଏମ୍ସ ଆଜି ଧାଡ଼ି ବାନ୍ଧି ଠିଆ ହେବାକୁ ପଡ଼ିବ। ମେଡ଼ିସିନ ଡିପାର୍ଟମେଣ୍ଟ ବହୁତ ଭିଡ଼, ପ୍ରବଳ ଭିଡ଼ ସେଠି, କ୍ୟୁରେ ରହିବାକୁ ପଡ଼ିବ। କାଗଜପତ୍ର ଆଣିଲୁ? ସେ ତାଙ୍କର ଚିଠା, ଲାଷ୍ଟ ଚିଠାଟା ମୁଁ ପାଇଲିନି। ସେ ଯେଉଁ ପିଲାଟାର ଯେଉଁ ଚିଠା, ଯେଉଁ ଦିଟା ଚିଠା।
ମିଳିଛି, ମିଳିଛି।
ସେଇ
ପିଲା ଚିଠା ପୂର୍ବରୁ ସେଇ ତାଙ୍କ ଚିଠା।
ନା, ସେ ପିଲା ଚିଠା ଦେଖେଇଲେ ଏନଫ୍, ସେଇଟାରେ ତାରି ଉପରେ ହବ, କାରଣ ସେ ଯେଉଁ ମେଡ଼ିସିନ ଲେଖିଥିଲେ।
ସେ ମେଡିସିନ, କାଶ ମେଡିସିନ ସେ ଲେଖିଥିଲେ। ଦିଥର ଆସିଲୁ, ଦିଥର କାଶ
ନାଇଁ, ଶୁଣୁ, ଶୁଣି ସାରେ।
ଲେଖିଦେଲେ।
ମୋ କଥା ଶୁଣୁ।
ତା ପୂର୍ବଟା ହଉଛି ରଶ୍ମିରଞ୍ଜନ।
ରଶ୍ମିରଞ୍ଜନ ଦରକାର ନାହିଁ। ରଶ୍ମିରଞ୍ଜନ ଯେଉଁ ଔଷଧ ଲେଖିଥିଲେ, ସେ ପିଲା ଅଲରେଡ଼ି ସେ ଔଷଧ ଗୁଡ଼ାକ ତା ଟିପାରେ ଲେଖିଛନ୍ତି।
ହଁ, ସବୁ ଲେଖା ହେଇଛି।
ଲେଖିଛନ୍ତି, ସେଇଟାକୁ ଦେଖେଇଦେଲେ ସେ ସାର୍ ଜାଣିପାରିବେ ଆପଣ ଆସୁନଥିଲେ, ସେ ପିଲା ଦିଥର ବସିଥିଲା, କାଶ ପାଇଁ ଆସିଥିଲୁ, ସେ ଆପଣଙ୍କ ମେଡ଼ିସିନ ଲେଖିଛନ୍ତି, ସେଇ ମେଡ଼ିସିନ
ତାଙ୍କର ବି ଅଛି, ତାଙ୍କ ବାହାରକୁ ଦେଖେଇଦେବା। ସେ ତାଙ୍କର ମିଳିଦେବେ, ଆଉ କ'ଣ ଜାଣିପାରିବେନି।
ତାକୁ ମୁଁ ଦେଖିକି କାଲି ଦେଖିକି ତାକୁ ସେଇଥିରେ ହେଇଯିବ, ସେଇଥିରେ ରେଜିଷ୍ଟ୍ରେସନଟା ହବ।
ସେ ତାଙ୍କର ଯୋଉଥିରେ ତାଙ୍କର ତାଙ୍କ କାଗଜଟା ଦେଖିଦେଲେ ଜାଣିଦେବେ।
ନମ୍ବର ମିଳିବ, ରେଜିଷ୍ଟ୍ରେସନ ହବ।
ମୁଁ ଭେଟ ନଥିଲି, ସେ ଅନ୍ୟ ପାଖରେ ମୋ କାଗଜରୁ ଲେଖିଛନ୍ତି, ସେ ଜାଣିପାରିବେନି। ସବୁ ତାକୁ ମୁଁ ରଖିଛି ଗୋଟେ ଜାଗାରେ। ଏଇଟା ଫାଷ୍ଟ ବାହାର।
ସେଗୁଡ଼ାକ ଲେଟ୍ ଗୁଡ଼ାକ ସବୁ ମୁଁ ଖାଲି ଦେଖୁଥିଲି ଲେଟ୍।
ଲେଟ୍ ଅଛି ଯେ, ବହୁତ ଲେଟ୍ ଅଛି ତାଙ୍କର।
ହଁ, ଲେଟ୍ର ସବୁ ଜିନିଷ।
ତା ପୂର୍ବଟା। ଏଇ ସାରଙ୍କର ପୂର୍ବଟା।
ସେଇଟାକୁ ଦେଖିଦେଲେ ଚଳିବ। ଚାଲ, ସେ ଯାହା ଦେଖିଲେ ସେ ଚଳିବ। ସେ ଯାହା ତ ଲେଖିଥିଲେ ତାଙ୍କର ଜାଣିଛନ୍ତି ଯୋଉ ମେଡ଼ିସିନ।
ସେ ଧଳା ସାର ଯୋଉ କାଗଜଟା ଟିପିଲେ, ତାର ପୂର୍ବ କାଗଜଟା ସେଇଟା। ସେଇଟା ହେଲେ ସେ ଜାଣିପାରିବେ ଏ କାଗଜଟା ମୋର ଥିଲା, ତାପରେ ଏଇଟା ଆସିଛି ଆଉ।
କ'ଣ କରୁଛନ୍ତି ଆଜି ଭେଟ ମିଳିବ କି ନ ମିଳିବ ସେଇ ଚିନ୍ତା, ଆଉ ରହି ହବନି। ସାଡ଼େ ସବୁ ବିଭ୍ରାଟ ହେଲାଣି, ଯାଇ ଆଜି ପହଞ୍ଚିବାକୁ ପଡ଼ିବ ଯାହା ବି ହେଲେ। କେନାଲ ବନ୍ଧ ରାସ୍ତା ବହୁତ ଖରାପ, ବାପା।
ରାସ୍ତା ତ ଖରାପ, ପାଣି ବି ଖରାପ।
ଖାଲ ଖାଲି।
ପାଣି ଗୁରା ଭାରି ଦୂଷିତ। ତା ଭିତରେ ବୁଡ଼ିଲା ମାନେ ଶନିପାତ ଧରିବ, ପଙ୍କ ପୁରା ଇନଫେକ୍ସନ୍, ଅପରିଷ୍କାର ପାଣି। ଏଇଥର ତ ଲୋକ ଗାଧଉଥିଲେ, ଏବେ ବି ଗାଧଉଛନ୍ତି ନା କ'ଣ? ତ ଅପରିଷ୍କାର।
କେନାଲ ଗାଧୁନ କ'ଣ? କେନାଲ କୁଆଡ଼େ କୁମ୍ଭୀର ଆସିଥିଲା, ଲିପି କହୁଥିଲା।
ଏଇଠିକି?
ହଁ, କୁମ୍ଭୀର ଆସିଥିଲା, ଆଉ କେହି ଡରେ ଗାଧଉନାହାନ୍ତି। ହଁ, ତଥାପି ଗାଧଉଛନ୍ତି ସେପଟରେ। କୁମ୍ଭୀର ଆସିଥିଲା ବୋଲି ମୋତେ କହୁଥିଲା। ମୁଁ ଥରେ ଖରାଦିନେ ମୁଁ ସନ୍ଧ୍ୟାବେଳେ କହିଲି ମୁଁ ଯାଉଛି କେନାଲରୁ ଗାଧେଇକି ଆସିବି, ମୋତେ ମନା କଲା, କୁମ୍ଭୀର ଆଉଛି ଜମା ଯାହାନା। କୁମ୍ଭୀର ଆସି ଧରା ହେଇଥିଲା କୁମ୍ଭୀର କୁଆଡ଼େ, ଲୋକ ଦେଖିଥିଲେ।
ପଶି ଆସିଥିବ ଆଉ।
କ'ଣ ଏମାନେ ସବୁ ଦେଖୁଛନ୍ତି ଜାଲ।
କି ଆଉ ଲୁଗା ଆଉ ତ ପିନ୍ଧୁନାହାନ୍ତି, ସବୁ ହାଫ୍ ପ୍ୟାଣ୍ଟ ପିନ୍ଧିଲେଣି ବୁଢ଼ା ବି।
ଲୁଙ୍ଗି ଉଠିଗଲା। ଲୁଙ୍ଗା ଉଠିଗଲା, ଖାଲି ପ୍ୟାଣ୍ଟ ଏଇନା ଚାଲିଛି।
ହାଫ୍ ପ୍ୟାଣ୍ଟ ପିନ୍ଧିକିରି ମର୍ଣ୍ଣିଂ ୱାକ୍ କଲେଣି ସବୁ ବୁଢ଼ା ଯାକ।
ସମସ୍ତେ ତ ପ୍ୟାଣ୍ଟ ପିନ୍ଧୁଛନ୍ତି ଆଉ। ବାବା, କେଡ଼େ କେଡ଼େ ଲମ୍ବା ଲମ୍ବା ଡାଲା।
ଏଠି ଗୋଟା ବହୁତ ଜାମ୍ ହଉଥିଲା, ଯାହା ହଉ ଏଇଟା ହେଇଗଲା ବୋଲି ରକ୍ଷା। ପ୍ରବଳ ଜାମ୍ ଏଠି।
ବାଡ଼ଟା ଭଲ ବାଡ଼ ଦିଆ ହେଇନି ଆଉ।
ବାଡ଼ା ସେ କାମ ହବନି, ସେପଟେ ଗୋଟେ ରାସ୍ତା ହବ। ଜୋର ଜାମ୍।
ଭଲ ବାଡ଼ ଦିଆହେଲେ କେତେ ଏମିତିଆ ବାଡ଼ ଦେଇଦେଲେ ଗଲା। ବାଡ଼ ନ ଦିଆହେଲେ ତ ଗାଡ଼ି ଚାଲିବ କି? କେତେବେଳେ କ'ଣ ମାଡ଼ି ଯାଇ ତଳେ ଗଳି ପଡ଼ିବ, ଓଲଟି ପଡ଼ିବ।
ଆଜି ଆସି ଖାଇକି ଟିକେ ରେଷ୍ଟ ନେଇ
ମୂଳା ଫୁଳା ଆଇଲାଣି ହାଟକୁ ଆଉ।
3ଟା ବେଳକୁ ବାହାରିବା। ଆଉ 3ଟାରେ ବାହାରିଲେ 5ଟାରେ ପହଞ୍ଚିବା।
ଏଥର ଆଣିବ, ଏଥର ମୂଳା, ଫୁଲକୋବି, କୋଶଳା ଶାଗ ସବୁ ମିଳିଲାଣି, ବିନ୍ସ ଫିନ୍ସ ସବୁ ଆଣିବ।
ଶାଗ ଆସିଲାଣି ଯେ ଶାଗ ଗୋଟା କୋଉଠି
ସବୁ ମିଶେଇ ମାଶେଇ ତରକାରୀ ହବ। ସାରୁ ଫାରୁ ଆଇଲେ ଗୋଟା ଗୋଟା।
କୋବି ଗୁଡ଼ା କଣ ଭଲ ଲାଗିବ କି ସେ ଫୁଲକୋବି ଗୁଡ଼ା?
ସମସ୍ତେ ଖାଇଲେଣି ଆଉ ଭଲ ଲାଗୁଥିବ।
ତାକୁ ଗନ୍ଧେଇବ।
ଶାଗ ମୂଳା ଫୁଳା ସବୁ ଆଣିଲେ ତରକାରୀ କରିବ।
କୋଲ୍ଡ ଷ୍ଟୋର ଜିନିଷ।
ଏ ପୋଟଳ ଫୋଟଳ ଆଣିବନି, ପାଚି ପୁଚି ଯାଉଛି ପୋଟଳ, ଭେଣ୍ଡି ଏରା ସବୁ। ବାରିରେ ଭେଣ୍ଡି ହେଇସାରିବନି।
ବୁଢ଼ା ହବନି ହଉଛି।
ଭେଣ୍ଡି ଶାଗ ଯଦି ହବ କାଟି ଆଣିବ।
ଶାଗ ନାହିଁ, ଶାଗ ସେ କଳମ ଶାଗ ଦିଟା ବାହାରିପାରେ। ଏଗୁଡ଼ା ସବୁ ବୁଢ଼ା ହେଇଯାଇଛି, କଟା ହେଲେ ଯାଇ କଅଁଳିବ। ମୋତେ କେତେବେଳେ ଟାଇମ୍ ହେଉଛି ଦେଖି, କାଲି ହେବ ସକାଳେ ତାକୁ କାଟିବି।
କଳମ ଶାଗ।
ଲେଉଟିଆ ଗୁଡ଼ାକ ବୁଢ଼ା ହେଇକିରି ଜଙ୍ଘେ ଜଙ୍ଘେ ବଢ଼ିଲାଣି।
ଅଗୁରୁ ଅଗୁରୁ ଟିକେ କାଟିଦେବ।
ମୂଳରୁ କଟା ହବ ପୁରା ଅଗୁରୁ, ପୁରା ଜଙ୍ଘେ ଲେଖା ବଢ଼ିଛି। ମୂଳ ଧିଅରୁ ପୁରା କାଟିଲେ, ଗୋଛେଇକିରି କାଟିଦେଲେ ଧୀରେ ଧୀରେ ସେ ବଢ଼ିବ। ବଢ଼ିଲେ ପୁଣି ସେ କଅଁଳିବ, କଅଁଳିଆରୁ ଖିଆ ହେବ। ଟାଇମ୍ ହେଉନି ମୋତେ କେତେ, କାଲି ସକାଳୁ ଦେଖିବା।
ଡୁମଡୁମା। ଏଟା କିଡ୍ସ ଛକ ଏଇଟା। କାନୁନଗୋ ଡାଇବେଟିସ୍ ହସ୍ପିଟାଲ ଛକ ଏଇଟା। କିଡ୍ସ ଯୋଉଟା ଆଗରୁ ଆସୁଥିଲୁ, କାନୁନଗୋ ଡାଇବେଟିସ୍।
ବଡ଼ ବଡ଼ କଥା କହିଛି, କିଣିବା କଥା।
ସେ ହ୍ୟୁମାନ ଆଟ୍ରାପିଡରେ ରହିଲା ସୀମିତ। ସବୁବେଳେ ସେଇଟା ଲେଖିବ, ହ୍ୟୁମାନ ଆଟ୍ରାପିଡ, ଆଉ କିଛି ନାହିଁ ତା ଉପରକୁ ତା ଜ୍ଞାନ।
ସେଇଥିରେ ସେ ଦୁନିଆ ଆଡ଼େ ବୁଲୁଛି ଆଉ।
ବହୁତ ପଇସା।
ସେ ହସ୍ପିଟାଲ ତା ପଇସାରେ କରିଛି ଆଉ ଜାଗା କିଣି ଘର କରିକି ହସ୍ପିଟାଲ କରିଦେଇଛି।
ଶୋଷା ଲୋକଟା, ଶୋଷା ପୁରା। ଶୋଷା ଲୋକଟା। ଗୁଡେ ଗୁଡେ ପଇସା ତାର ନବ, ଅଯଥାରେ ପଇସା ଗୁଡ଼ାକ।
ପଇସା ନେବ, ଯୋଉରା ରଖିଛି ସେଗୁଡ଼ା ଦରମା ଦେବ କୋଉଠୁ ଆଣିକି? ତାକୁ ତ ଫେର ପୋଷିବ।
ରୋଗୀ ରୋଗୀ ଭଲ ହବ ସେ କଥା ନାହିଁ ତାର କାନୁନଗୋର।
କେତେ ଲୋକ ବସିକି ଦରମା ନେଉଛନ୍ତି, କିଛି କାମ ନାହିଁ।
ଆଲୋକ କାନୁନଗୋ। ଆଲୋକ କାନୁନଗୋର ରୋଗୀ ଭଲ ହବ ଚିନ୍ତା ନାହିଁ।
ପରିବା ହେଇଗଲାଣି, ଛୁଇଁ ଫୁଇଁ ପରିବା ହେଇଗଲାଣି ସକାଳୁ ସକାଳୁ। ବସିଯିବେ ସବୁ ଏଇନା ଧରି ଧରିକି। ରୋଗୀ ଭଲ ହେଉଛି, ସେଇଠି ଦୌଡ଼ୁଥିବ, ଦୌଡ଼ୁଥିବ, ଦୌଡ଼ୁଥିବ। ବାବା, ସକାଳ ଧାଡ଼ି ଥୁଆ ହେଇଗଲାଣି ସକାଳୁ।
Ambulance, ambulance.
Ambulance, ଏଗୁଡ଼ା ସବୁ ଆମ୍ବୁଲାନ୍ସ।
Private ambulance. ତତେ ସେଇପଟରେ ଛାଡ଼ିଦେବି, ତୁ ଆସି କ୍ୟୁରେ ଠିଆ ହବୁ। ଦେଖିବୁ ସିନିୟର ସିଟିଜେନଙ୍କର କ୍ୟୁ ଯୋଉଟା ନା, କ୍ୟୁ କରୁନାହାନ୍ତି ଆଜି।
ଯେତେ
କ୍ୟୁ ହଉନି ଏଇ ଯୋଉ ବର୍ଷା ସକାଶେ। ସେଇ ଡୋର୍ ପାଖରେ ଠିଆ ହେଇଥିବୁ, ମୁଁ ଆସିଲେ ଗାଡ଼ି ରଖି ଯିବା। ଏମ୍ସ ଭିତରକୁ ଏଣ୍ଟ୍ରି କରିଛୁ। ଏଇପଟରେ ଗାଡ଼ି ରହୁଥିଲା, ସୁବିଧା ହେଉଥିଲା, ପାଖରେ ରହିଯାଉଥିଲା। ଗୋଟାଏ ବାଟ, ତା ଭିତରେ ଜାମ୍ କରିଦେଉଛନ୍ତି ଯେ ଗାଡ଼ି।
ସବୁ ଖାଲି ପଡ଼ି ବାଉଁଶ ବାନ୍ଧି ଦେଇଛନ୍ତି।
ଆ ଭିତରେ ରଖିଲେନି। ପାର୍କିଂ ଜାଗା ସେଇଟା, ପାର୍କିଂ ଜାଗା ସେଇଟା।
ଏଗୁଡ଼ା କାହିଁ ଖାଲି ଏଡ଼େ ବଡ଼ ଜାଗାଟା କ'ଣ ପାଇଁ ରଖିଛନ୍ତି?
ଗଲା।
କ'ଣ କରିବେ? ଘର ଫର ଘର ଫର କରିବେ।
ଏଡ଼େ ବଡ଼ ଅନୁଷ୍ଠାନ ସରକାର କରିଛନ୍ତି, ଯାହା ଗୋଟେ ଧର୍ମଶାଳା କରି ଯୋଉ ଶୋଉନଥିଲେ, ପଡ଼ିଥିଲେ ସବୁ। ସେ ଯୋଉ ଜଳଖିଆ ଦୋକାନ ପାଖକୁ ଯାଉ, ସେଠି ଗୋଟେ ଧର୍ମଶାଳା ହେଇଯାଇଛି, ବଡ଼ ଧର୍ମଶାଳା।
ବଡ଼ ହଲ୍ ହେଇଯାଇଛି।
ବଡ଼ ଧର୍ମଶାଳା ହେଇଛି। ଲୋକ ସେଠି ପଇସା ଦେଇ ରହୁଛନ୍ତି, 50 ଟଙ୍କା, 100 ଟଙ୍କା, ଦୁଇଟା ପ୍ରକାର ଅଛି, ରହୁଛନ୍ତି ସେଠି। ଯିଏ ଆଡ଼ମିସନ୍ ହେଇଛନ୍ତି ସେଠି ରହୁଛନ୍ତି। ବହୁତ ଲୋକ କମିଯାଇଛନ୍ତି। ଇଏ କେମିତି କ'ଣ ଅଛନ୍ତି? ତାଙ୍କର ବୋଧେ ହେଇନି, ଆଡ଼ମିଟ୍ ହେଇନାହାନ୍ତି ବୋଲି ଅଛନ୍ତି। ଆଡ଼ମିଟ୍ ପରେ ସେଇଠି ସବୁ ରହୁଛନ୍ତି। ଯାହା ସେଇଠି ମୁଁ ଗେଟ୍ ପାଖରେ ଠିଆ ହେଇଥିବୁ। ପାର୍କିଂରେ ଗାଡ଼ିଟା ରହିଗଲା, ତାପରେ ଆମେ ଚାଲିବା।